ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ କ'ଣ ମୁଁ ଦେଖାଇ ପାରୁଛି, ଏବେ ତ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଜି କୁଆଡ଼େ ପୁଣି ଯିବି, କୁଆଡ଼େ ଆଉଥରେ ଯିବାର ଅଛି। ମୁଁ ତ କାଲି ଯାଇଥିଲି, ପୁଣି ଫେରିକି ଆସିଥିଲି, ପୁଣି ଆଜି ଆଉଥରେ କୁଆଡ଼େ ଯାଉଛି ଆପଣମାନେ ଦେଖିବେ। ମୋ ଭିଡ଼ିଓଟି ପୁରା ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ତାହେଲେ ଦେଖିବା। ବର୍ଷାକୁ ଶୀତ ହେଇଗଲେ ତ ଶୀତ ଥଣ୍ଡା ବହୁତ ହେଇଯାଉଛି, ମୋତେ ତ ବହୁତ ଥଣ୍ଡା ହେଇଯାଉଛି। ସେଥିପାଇଁ ମୁଁ ଦେଖି ନିଅନ୍ତୁ ସାକ୍ସ ତ ଆଣିନି, ମୋର ଥିଲା, ମୋର ଆଲମିରାରେ ଥିଲା ସାକ୍ସ। ମୁଁ ଏବେ ପିନ୍ଧିବି ସେ ସାକ୍ସକୁ, ପାଦରେ ପିନ୍ଧିବି। ସବୁବେଳେ ତ ମୁଁ ଶୀତ ଦିନେ ଏମିତି ସାକ୍ସ ହିଁ ପିନ୍ଧେ। ତ ମୋବାଇଲ ରଖିବି। ସବୁବେଳେ ମୁଁ ଏମିତି ଶୀତ ଦିନେ ସାକ୍ସ ହିଁ ପିନ୍ଧିକି ରହେ, ନହେଲେ ମୋତେ ଥଣ୍ଡା ବହୁତ ହେଇଯାଉଛି, କାନ ବି କୁଣ୍ଡେଇ ହେଉଛି ଥଣ୍ଡାରୁ। ଗୋଡ଼ରେ ସାକ୍ସ ପିନ୍ଧିକି ରହେ, ତ ଏବେ ବି ପିନ୍ଧୁଛି। ଆଉ ଏବେ ତ ଗାଧେଇ ପାଧେଇ ସବୁ ରେଡ଼ି ହେଇକି ଆସିଲିଣି। ଯିବି ପିଲାମାନଙ୍କୁ, ଝିଅ ତ ପଳେଇଛି, ଜଳଖିଆ ପତ୍ର କରିକି ଦେଇଦିଏ ସମସ୍ତଙ୍କୁ, ଜଳଖିଆ କରିକି ଦେଇଦିଏ। ତାପରେ ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖିପାରିବେ ଯଦି ମୋ ଭିଡ଼ିଓ ପୁରା ଦେଖନ୍ତି ତ। ତାହେଲେ ଚାଲନ୍ତୁ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଲାଇଟ୍ଟା ମୁଁ ଅଫ୍ କରିଦିଏ। ଦେଖି ନିଅନ୍ତୁ ଏଇଟା ଲଗେଇଲା ପରେ କେମିତି ଦେଖାଯାଉଛି ମୋ ଗୋଡ଼। ବାଘ ଛାଲ ପରିକା ହେଇଛି। ଏଇଟା ତ ମୋର ଥିଲା ଆଲମାରିରେ, ଆର ବର୍ଷଠୁ ଥିଲା। ଆର ବର୍ଷ ମୁଁ 2-4 ହଳ ଆଣିଥିଲି ଏବେ, ତ ମୁଁ ଆଣିଥିଲି ବି, ଆଉ ଏବେ ଲଗେଇଲି। ତ ଚାଲନ୍ତୁ କବାଟ ଦେଇଦେବା। ଉପର ଘର ତ ରହୁନି, ପ୍ରାୟ ଟାଇମ୍ ତ ଉପର ରହୁନି, ତଳ ଘରେ ହିଁ ରହୁଛୁ। ଉପରେ କ'ଣ କାମ ପଡ଼ିଲା ହେଉଛି, ମୋ ଆଲମିରା ଫାଲମିରା ଥୁଆ ହେଇଛି, ତଥାପି ମୁଁ ଆସୁନି କେତେବେଳେ। ପିଠା ଖାଉଛୁ ପୁଅର ମୋର ବସିକି। ଦେଖନ୍ତୁ ପୁଅ ହାଇ କର। ଦିଦି କାଇଁ?
ଟ୍ୟୁସନରେ।
ଦେଖନ୍ତୁ ଚକୁଳି, ଚକୁଳି ଘୁଗୁନି,
ଘୁଗୁନି, ଆଳୁ ମଟର ଘୁଗୁନି, ମଟର ଖାଉଛି।
ଦେଖନ୍ତୁ ମୁଁ ତ ଏବେ ବ୍ରେକଫାଷ୍ଟ କରିସାରିଲାଣି, ଆମ ଘରେ ବି ସମସ୍ତେ କରିସାରିଲୁଣୁ। ଆଉ ଯା ଏବେ ରୋଷେଇରେ ପୁଣି ଆରମ୍ଭ କରିଲାଣି। ଦେଖି ନିଅନ୍ତୁ ଫୁଲକୋବି ଆଳୁ ଭଜା, ଆଉ ଏପଟେ ଖୁମ୍ବ ଆଳୁ ପାଳୁଅ ଭଜା। ତ ଭଜା ଭଜି ହିଁ ହେବ। କେତେ ରେଡ଼୍ ଦେଖାହେଉଛି ଖୁମ୍ବ ଆଳୁଟା, ଭଲ ନାହିଁ ବୋଧେ, ସିଝିବ କି କେଜାଣି। ଆଉ ଦେଖନ୍ତୁ ପାଳୁ, ତାକୁ ଭାଜିଦେବି, ଧୋଇକି ଆଣିଛି। ଦୁଇ ପଟେ ତ ଦୁଇ ପ୍ରକାର ଭଜା ବସେଇ ଦେଇଛି। ଗୋଟେ ପଟେ ଫୁଲକୋବି ଆଳୁ ଭଜା, ଗୋଟେ ଖୁମ୍ବ ଆଳୁ ପାଳୁଅ ଭଜା ବସିଛି। ଚାଲନ୍ତୁ ଏବେ ବସିକି କଥା ହେବା। ଆଉ ଏବେ ତ ଯାଉଛି ଆହୁରି ଭାତ ହେଲାଣି, ଭାତ ଗାଳିଦେବି। ଦେଖନ୍ତୁ କାନର କାଢ଼ି ଦେଇଛି, କାହିଁକିନା କାନର ମୁଁ ବେଳେବେଳେ ଏମିତି କାଢ଼ିଦିଏ, କାନ କଣା ବଡ଼ ବଡ଼ ହେଇଯିବ, କାନ ଛିଡ଼ିଯିବ ବୋଲି। ତ ଲଙ୍କାଗୁଣ୍ଡ ନଥିଲା, ଆଦ୍ୟା ସବୁ ପଠେଇଥିଲି। ଆମର ହିଁ ଦୋକାନ ଅଛି, ଶ୍ୱଶୁର ଦୋକାନରେ ପକେଇଛନ୍ତି। ତ ସମ୍ଭବ କେଉଁଦିନ ଦେଖେଇବି। ଛୋଟ ଛୋଟ ଏରା କେତେ ଟଙ୍କାଟି ନା କ'ଣ, ଏଟା ଟଙ୍କାକିଆ ପକେଟ୍ ଯାକ। ଏଇଥିରୁ ମାଳଟା ଧରିକି ପଳାଇଛି। କେତେଟା ଆଣିଛି? 5ଟା ଆଣିଛି ହେରି। 5ଟା ଆଣିଛି ହେରି। ତ ଆକୁ ଯାଉଛି ଏବେ ଭଜାରେ ସବୁ ଭଜାରେ ପକେଇଦେବି।
ଆଉ ସମ୍ଭବ କେଉଁଦିନ ମୁଁ ତ ବାପାଙ୍କର ଦୋକାନଟା ଦେଖିବା ପାଇଁ ଚେଷ୍ଟା କରିବି ନିହାତି। ହଁ, ଆଦ୍ୟାସ ଦେଖନ୍ତୁ, ଆଦ୍ୟା ଶୁଣୁ ଶୁଣୁ, ଆଦ୍ୟା ଶୁଣୁ, ମୁଁ ତୋତେ କହୁଛି, ଶୁଣେ, ଶୁଣିକି ଯା। ତୋତେ ଡାକୁଛି ମାନେ ତୁ ଯାଉଛି, ଆଗ ରୋଷେଇ କରିଦିଏ। ସେ ଦେଖୁନ ଜିଦି କରୁଛି ଆଜି ପୋଖରୀ ଗାଧେଇବ ବୋଲି। ଇଆଡ଼େ ଗୋଟେ ଶୁଣିକି କେମିତି ହେଉଛି। ତୁ ଯା, ତାପରେ ଘରକୁ ଆ। ଘରକୁ ଦିନ ତୁ ନ ଆସିବୁ।
ମୁଁ ଯାଇ ଗାଧେଇବି ତ।
ସେ ଜଣେ ପୋଖରୀରେ ଗାଧଉଛି ବୋଲିକି ଆଉ ଜଣଙ୍କର ମନ ଛଟପଟ।
ତ କାଲି ଗାଧେଇବି ତ।
କିଏ?
ସିଏ।
ସିଏ କାଲି ଗାଧେଇନି। ସେ କାଲି କେତେବେଳେ ଗାଧେଇଲା? ଜଣେ ଗାଧେଇବାକୁ ପଳେଇଲେ ଆଉ ଜଣଙ୍କ ମନ ପୁରା ଛଟପଟ।
ମୁଁ ଗାଧେଇବି।
ସିଏ ଆଉ ସମ୍ଭାଳ ଦଉନି, ଦେଖି ନିଅନ୍ତୁ।
କାହିଁ ସେ ଭିଡ଼ିଓ କରୁଛୁ?
ଛାଡ଼ିବି କହିଲା, ଆଉ ଛାଡ଼ି ହେଇପାରିବନି ସିଏ ତାକୁ।
ତ ଏବେ ଆଉ ଭିଡ଼ିଓ କରିନି, ପୁଣି ଆଉଥରେ କେତେବେଳେ କରିବି। ଦେଖନ୍ତୁ ଏମାନଙ୍କ ଦୁଷ୍ଟାମି ଆଗକୁ ମୁଁ ସାରିଦିଏ।
କାଲି ଯାଇକି ତ ଫେରିକି ଆସିଥିଲୁ, ପୁଣି ଆଜି ଆଉ ଥରେ ଯାଉଛୁ। ଦେଖାଯାଉ ଆଜି ପୁଣି ଡକ୍ଟର ଅଛନ୍ତି ନା ନାହିଁ। ତ ଚାଲନ୍ତୁ ଏବେ ଯିବା। ଏବେ ତ ଖାଇସାରିଲେଣି। ମୁଁ ଭାତ ତ ଖାଇନି, ତ ଆଜି ପିଠା ଖାଇ ଦେଇଥିଲି, ତ ଭୋକ ନାହିଁ। ଆଉ ଖୁମ୍ବ ଆଳୁ ଭଜା ଖାଇ ଦେଇଥିଲି, ତ ଭୋକ ନାହିଁ। ତ ମୁଁ ଯାଉଛି, ଯିବି ନୟାଗଡ଼ ଯାଉଛି। ବୋପା ପୁଅ ମୋତେ ଟିକେ ଛିଡ଼ା କରିଦେଇ କୁଆଡ଼େ ଯାଇଛନ୍ତି ଆଣିବାକୁ କ'ଣ ପରିବା। ଗହଳିକି ମୋତେ ନେଲେନି, ଛିଡ଼ା ହେଇକି ଦେଖିଲି। ତ ନୟାଗଡ଼ ଆଜି ବହୁତ ସାରା ଗହଳି। ତ ଗହଳିରେ ଛିଡ଼ା ହେଇଛି, ଦେଖୁଛି ଲୋକ ଯିବା ଆସିବା ଦେଖୁଛି। ଲୋକମାନେ ଭିଡ଼ିଓ କରି ମୋତେ ଅନେଇବେ, ତ ମୁଁ ଗୋଟେ ଭିଡ଼ିଓ କରିପାରିବିନି। ପଛେ ସେଇଠି ଯୋଉଠିକି ଯାଉଛି ସେଇଠି। ଆମେ ଆସିଥିଲୁ ଗୋଟେ କ୍ଲିନିକ୍, ମାତୃଶକ୍ତି କ୍ଲିନିକ୍। ଏଇଟା ନୟାଗଡ଼ରେ ଅଛି। ଯେଉଁମାନେ ନୟାଗଡ଼ରେ ହେଇଥିବେ ସେଇଟା ଜାଣିବେ ନିହାତି ଭାବରେ। ତ ଡକ୍ଟରଙ୍କ ପାଖରେ ତ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇ ହେଲାନି, କାରଣ ସେ ଭିତରକୁ ଏଲାଉ କଲେନି ମୋବାଇଲ। ତ ମୋବାଇଲ ଧରିକି ପୁଅ ବାହାରିଥିଲା। ଭିତରେ ସବୁ ଚେକ୍ ଚାକ୍ ହେଲା, ଫଟୋ ବି ଉଠା ହେଲା। ତ ଆପଣମାନଙ୍କ ସହିତ ସେୟାର ସେଇଟା କରିପାରିଲିନି। ଆମେ ଏଠି ବସିଛୁ, ସେ ଯାଇଛନ୍ତି ମେଡ଼ିସିନ ଆଣିବାକୁ। ବସିଛୁ, ସେ ଆସିଲେ ଆମେ ଯିବୁ। ଏବେ ତ ଘରେ ଆଇକି ପହଞ୍ଚି ଯାଇଛୁ। ଦେଖିନିଅନ୍ତୁ, ମୋ କାନରେ ତୋଳା ଦିଆହେଇଛି। କ'ଣ ହେଇଛି ମୋର, ଆପଣ ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଅପେକ୍ଷା କରନ୍ତୁ। ମୁଁ ଟାଇମ୍ ହେଇଯାଇଛି, ଆସେ ଆଗ। ତ ଆସିକି ମେଡ଼ିକାଲ ଖାଇକି ଯୋଉଠି ଶୋଇପଡ଼ିଥିଲି। ତ ଦେଖନ୍ତୁ, ସନ୍ଧ୍ୟା ହେଲାଣି। ସନ୍ଧ୍ୟା ହେଇଗଲାଣି। ତ ଖରା। ତ ଲାଇନ୍ ବି ନାହିଁ ଘରେ, ତ ମୁଁ ଭିଡ଼ିଓ ପୁଣି ଥର କରୁଛି। ତ ବହୁତ ସାରା ଶୀତ ଆଉ ଥଣ୍ଡା ତ ପଡ଼ୁଥିବେ, ମୋତେ ବି ବହୁତ ଥଣ୍ଡା। ତ ମୁଁ ଘରେ ଯାଇଥିଲି ମେଡ଼ିକାଲକୁ। କ'ଣ ପାଇଁ ଯାଇଥିଲି ସେଇଟା ଆପଣମାନେ ଅପେକ୍ଷା କରିଥିବେ ଶୁଣିବା ପାଇଁ। ତ ମୁଁ ଯାଇଥିଲି, ମୋର ଗୋଟେ କାନ, ଲେଫ୍ଟ ସାଇଡ଼୍ କାନ ମୋର କୁଣ୍ଡେଇ ହେଉଛି, ବାରମ୍ବାର କୁଣ୍ଡେଇ ହେଉଛି ଆଉ ମୁଁ ସମ୍ଭାଳି ପାରୁନି। ମାନେ ରାତି ଜମା ଶୋଇ ହେଉନି, ଏତେ କୁଣ୍ଡେଇ ହେଉଛି। ସେଥିପାଇଁ ଗଲି ମେଡ଼ିକାଲକୁ ଦେଖିବା ପାଇଁ। ତ ଡକ୍ଟର ସବୁ ମେସିନ୍ ପକେଇକି ଦେଖିଲେ, କହିଲେ ଆଉ କାନର ମୋର ଯେଉଁ ଗିରି ପଟେ ଗିରି, ଗୋଟେ ପଟ ଗିରି ମୋର ଟିକେ ଦବି ଯାଇଛି, ମାନେ ସେଇଟା ଥଣ୍ଡାରୁ। ମାନେ ସବୁ ଚେକ୍ ଚାକ୍ କଲେ, ଫଟୋ ବି ଉଠିଲା, ଚେକ୍ ଚାକ୍ କଲେ, ଗୋଟେ ପଟ ଗିରି ମୋର ଦବି ଯାଇଛି ବୋଲି କହିଲେ। ତ ଆହୁରି ଗୋଟେ ଟେଷ୍ଟ ହେବ ବୋଲି କହିଲେ। ଗୋଟେ ତ ଟେଷ୍ଟ ହେଲା, ଫଟୋ ଉଠିଲା, ଆହୁରି ଗୋଟେ ଟେଷ୍ଟ। କେତିକି ଶୁଭୁନି ବି ଭଲରେ କାନଟାକୁ ମୋର। ତ କ'ଣ ହେବ କେଜାଣି, ତ ମୁଁ ଜାଣିନି। ତଥାପି ଡକ୍ଟର କହିଲେ ନା ଏମିତି ମାନେ ଜଷ୍ଟ ଟିକେ ପ୍ରୋବ୍ଲେମ୍ ଅଛି କାନରେ, ତ ଥଣ୍ଡା ପଡ଼ି ପଡ଼ି ଦେଇଛନ୍ତି ଖାଇବା ପାଇଁ, ତାକୁ ଖାଇକି ପୁଣି ଆଉଥରେ କେଉଁଦିନ ଯିବି, ଯାଇକି ସେ କାନଟା କେତିକି ମାତ୍ରାରେ ମୋର, ମାନେ 100%ରୁ କେତିକି ପରସେଣ୍ଟ ମୋତେ ଶୁଭୁନି, ସେଇଟା ପୁଣି ଚେକ୍ ହେବ।
ଡକ୍ଟର ମେଡ଼ିସିନ ଦେଇଛନ୍ତି।
ସେ କହିଥିଲେ ଆଉଥରେ ପୁଣି କେଉଁଦିନ ଆସିବାକୁ ଯିବୁ। ତ ମୁଁ ଏଇଥିପାଇଁ ମେଡ଼ିକାଲକୁ ଯାଇଥିଲି ଯେ ମୋର କାନ ଡିଫେକ୍ଟ ଅଛି ବୋଲି। ତ ମେଡ଼ିକାଲକୁ ଡକ୍ଟରଙ୍କୁ ଦେଖାଇବା ପାଇଁ ଯାଇଥିଲି। ତ ଆପଣମାନେ ଏବେ କ୍ଲିୟର୍ ହେଇଯାଇଥିବେ ଯେ କ'ଣ ପାଇଁ ମୁଁ ମେଡ଼ିକାଲ ଯାଇଥିଲି। ତ ଏଇଥିପାଇଁ ହିଁ ଯାଇଥିଲି। ତ ଆଜି ପାଇଁ ତ ଭିଡ଼ିଓ ଆଉ କରିପାରୁନି, ତ ଦେଖାହେବ। ତ ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ଯେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଭିତରୁ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। Bye bye. ଉଠିକି।